ଆଜି ଆମର ଗଣେଶ୍ୱରପୁର ୱାର୍ଡ଼ର ଯେଉଁ ଭଳିଆ ଭାଇ ଭଉଣୀମାନେ ଯେଉଁ ଭଳିଆ ମୋତେ ସପୋର୍ଟ ସମର୍ଥନ ମିଳୁଛି, ମୁଁ ଆଜି ବହୁତ ଉତ୍ସାହ। ଆଉ ମୁଁ ଗଣେଶ୍ୱର ବାସୀଙ୍କ ଭାଇମାନଙ୍କ ପାଇଁ ଏମିତି କାମ କରିବି ଯାହାଫଳରେ ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଆଶାର ପୂରଣ କରିବି। ମାନ୍ୟବର ବିଧାୟକ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି, ସେଗୁଡ଼ା ପୁରା 5 ବର୍ଷ ଭିତରେ ତାକୁ ଏମିତି ଭାବରେ ଗଢ଼ି ତୋଳିବା। ଏଇ ଯେଉଁ ରେମୁଣା ଗୋଲେଇଟାକୁ ଦେଖୁଛନ୍ତି, ହାର୍ଟ ଅଫ୍ the Balasore, ସେଇଟାକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବା। ଆଉ ସବୁଦିନ ପାଇଁ ଭାଇମାନେ କହିବେ ଯେ ହଁ, ଗୋଟେ ଆଦିବାସୀ ମହିଳା ଥିଲା, ଗୋଟେ କିଛି କରିକି ଯାଇଛି। ତେଣୁ ଗଣେଶ୍ୱରପୁର ୱାର୍ଡ଼ର 11 ନମ୍ବରର ଭାଇମାନଙ୍କର ଉତ୍ସାହ ଦେଖି ମୁଁ ବହୁତ ଉତ୍ସାହିତ, ବହୁତ ଏକ୍ସାଇଟେଡ଼। ଆଉ ନିଶ୍ଚିତ ଆମେ ଜିତିବୁ, ଭାଇମାନେ ବି ନିଶ୍ଚିତ ମୋତେ ଜିତେଇବେ। ଆଉ ନିଶ୍ଚିତ ଏଇ ଆଗାମୀ ଦିନର ଯୋଜନା ଗୁଡ଼ିକ ସବୁ କରିବାକୁ ଆମେ ସକ୍ଷମ ହେବୁ। Thank you.
ଇଏ 11 ନମ୍ବର ୱାର୍ଡ଼ ଆମର ST reservation women category ପାଇଁ ରିଜର୍ଭ ଅଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଆମର ଏଠି ଅଛନ୍ତି, ଯେଉଁ ସେଣ୍ଟ୍ରାଲ GST commissioner retired କରିଛନ୍ତି ପାନମଣି ମୁର୍ମୁ, ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ଯେହେତୁ ସେ ପ୍ରଶାସନରେ କାମ କରି ଆସିଛନ୍ତି, ତାଙ୍କୁ ଜଣାଅଛି କାଇଦା କାନୁନ। ଏ ଯେଉଁ 11 ନମ୍ବର ୱାର୍ଡ଼, ଯାହା ବାଲେଶ୍ୱରର ହାର୍ଟ କହିଲେ ଚଳେ, ଗୋଲେଇ ରେମୁଣା ଗୋଲେଇ ଅଞ୍ଚଳ, ଜାନୁ ଗଣେଶ୍ୱରପୁର ଏରିଆ, ଇଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ସିଏ ବହୁ କିଛି ଯୋଜନା ମନ ଭିତରେ ରଖିଛନ୍ତି, ତାକୁ କରିବେ। ଏବଂ କର୍ମୀମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି ଦେଖୁଛନ୍ତି, ଗୋଟେ ବିଶାଳ ବାଇକ୍ ରାଲି ଆଜି ତାଙ୍କୁ ସପୋର୍ଟ କରି ବାହାରିଛି ବିଜୁ ଜନତା ଦଳ ତରଫରୁ। ତେଣୁ ଯେଉଁ ଯୁବକ ବନ୍ଧୁମାନେ ବିଶାଳ ବାଇକ୍ ରାଲି କରି ଆସିଛନ୍ତି, ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଜଣେ ଭଲ କ୍ୟାଣ୍ଡିଡେଟ୍ ପାଇଁ ସମର୍ଥନ ଦେଇ ଆଜି ଗୋଲେଇ ଅଞ୍ଚଳର 11 ନମ୍ବର ୱାର୍ଡ଼ର ବହୁ ଲୋକ ଆସିଛନ୍ତି, ତାଙ୍କୁ ଜିତେଇବେ। ଏବଂ ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରିବି, ପାନମଣି ମୁର୍ମୁକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଆମର ଯେ ତନୁଜା ଗିରି ଯିଏ ଅଛନ୍ତି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସୁନ୍ଦର ରେମୁଣା ଗଠନ କରିବା ଦିଗରେ ସମସ୍ତେ ଟିକେ ସହଯୋଗ କରନ୍ତୁ।
ଏଇଟା ପ୍ରଥମ ଏନ୍ଏସି ହେଇଛି। ମାନ୍ୟବର ବିଧାୟକ ସୁଧାଂଶୁ ପରିଡ଼ାଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲାର ରେମୁଣାବାସୀଙ୍କୁ ତୋଫା ଦେଇଛନ୍ତି। ଆଜି ଆମର ପ୍ରଚାର ପ୍ରସାର, ଆଜି ଆପଣଙ୍କର ଆସନ୍ତା 24 ତାରିଖ ଇଲେକ୍ସନର ପ୍ରଚାର ପ୍ରସାର ଆଜି ଶେଷ ଦିନ। ଏ ଶେଷ ଦିନରେ ଆମେ ଗୋଟେ ବିରାଟ ରାଲିର ଆୟୋଜନ କରାହେଇଛି। ଏଠି ଯେଉଁ ଆମର କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି 11 ନମ୍ବର ୱାର୍ଡ଼ରେ, ଯେଉଁ ୱାର୍ଡ଼ ସଭ୍ୟ ପ୍ରାର୍ଥିନୀ ଆପଣ ବିଧାୟକ କହୁଥିଲେ, ଇଏ ଜଣେ ହେଉଛନ୍ତି ସେଣ୍ଟ୍ରାଲ GST commissioner ଆପଣ ଭାବରେ ସେମାନେ ଚାକିରି କରିଥିଲେ। ସେ ରିଟାୟାର୍ଡ଼ କଲା ପରେ ଆଜି ଜନସେବା କରିବା ପାଇଁ ଏ ଅଞ୍ଚଳକୁ ସେ ଆଗେଇ ଆସିଛନ୍ତି। ରେମୁଣା ଗୋଲେଇ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଏଇଟା ମୁଖଶାଳା, ମାନେ ଦର୍ପଣ। ଏ ଅଞ୍ଚଳର ବହୁତ ମାନେ ବ୍ୟତିକ୍ରମ ଅଛି ଆଜି, କିନ୍ତୁ ଆଶା କରାଯାଉଛି ଯେଉଁ କ୍ୟାଣ୍ଡିଡେଟ୍ ଆମର ଛିଡ଼ା ହେଇଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ସାଥିରେ ଅଛନ୍ତି। ଆଉ ରେମୁଣା ଗୋଲେଇ ଆଉ ଏ ରେମୁଣାର ବିକାଶ ପାଇଁ ଏ ଅଞ୍ଚଳ ନିଶ୍ଚିତ ହେଉଛି ସୁନ୍ଦର ଭାବରେ ଗଢ଼ି ଉଠିବ। ଆଉ ସବୁ ଲୋକମାନେ ବୁଝି ଯାଇଛନ୍ତି ଆଜି ବିଜୁ ଜନତା ଦଳର ଗୋଟିଏ ସ୍ୱତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ବାପା ମା ଆଜି ଲୋକ ବୁଝିଛନ୍ତି। ଲୋକଙ୍କୁ ବୁଝିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଅଛି ବିଜୁ ଜନତା ଦଳର ପାନମଣି ମୁର୍ମୁକୁ ଆପଣଙ୍କ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବା ସହିତ ଯେଉଁ ଏ ଅଞ୍ଚଳର ବୋହୂ, ଏ ଅଞ୍ଚଳର ଝିଅ, ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ସୁଜାତା ଗିରି, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେବେ, ଏହି ଆଶା ଆମର ଅଛି। ଆମେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ହିସାବରେ ଆପଣ ରେମୁଣା ଏନ୍ଏସିରେ ବିଜୟ ଲାଭ କରିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଗାଁକୁ କାମ ମାଆକୁ ସମ୍ମାନ ନାରା ଦେଇ ଯେଉଁ ବିଜେଡ଼ି ସରକାର ସୁଶାସନ ଦେଇ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦାହରଣ ସୃଷ୍ଟି କରି ଆଜି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଛନ୍ତି। ତାଙ୍କର ପ୍ରତିନିଧି ଭାବରେ ଆଜି ରେମୁଣାର ଯେଉଁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯେଉଁ ଜନହିତକର କାର୍ଯ୍ୟ ଗୋଟିଏ ପରେ ଗୋଟିଏ କରିଚାଲିଛନ୍ତି, ଆଜି ସେଥିରେ ଆକୃଷ୍ଟ ହୋଇ ଆଜି ଅନ୍ୟ ଦଳର ସମସ୍ତ କର୍ମୀମାନେ ଆମ ଦଳରେ ସାମିଲ ହୋଇଛନ୍ତି। ଏବଂ ରେମୁଣା ଏନ୍ଏସି ଆଗାମୀ 24 ତାରିଖ ଯେଉଁ ଭୋଟ ପ୍ରକ୍ରିୟା, ଏହି ଭୋଟ ପ୍ରକ୍ରିୟାରେ ନିଶ୍ଚିତତା ପ୍ରମାଣିତ କରିବ ଯେ ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥିନୀ ତନୁଜା ଗିରି ଏବଂ ସରପଞ୍ଚ ନା ଏବଂ କାଉନସିଲର ପ୍ରାର୍ଥିନୀ ପାନମଣି ମୁର୍ମୁଙ୍କୁ ବିପୁଳ ପରିମାଣରେ ଲୋକମାନେ ଭୋଟ ଦେଇ 11 ନମ୍ବର ୱାର୍ଡ଼ କାହିଁକି, 13 ଗୋଟି ୱାର୍ଡ଼ରେ ସମସ୍ତ କାଉନସିଲର ପ୍ରାର୍ଥୀମାନଙ୍କୁ ମଧ୍ୟ ଜୟଯୁକ୍ତ କରିବେ। ଆପଣମାନେ ଦେଖିଥିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 32 ଗୋଟି ପଞ୍ଚାୟତର କିଭଳି ସଫଳତା ବିଧାୟକଙ୍କ ନେତୃତ୍ୱରେ ହୋଇଥିଲା। ତାର ପରାକାଷ୍ଠା ହେଉଛି ଯେ ଏ ଯେଉଁ କାର୍ଯ୍ୟ, ଯେଉଁ ଗ୍ରାମାଭିମୁଖୀ କାର୍ଯ୍ୟକ୍ରମ ବିଧାୟକ ହାତକୁ ନେଇ ଗୋଟିଏ ପରେ ଗୋଟିଏ ଲୋକଙ୍କ ପାଖରେ ସୁଶାସନ ପହଞ୍ଚାଇଛନ୍ତି, କାମ ପହଞ୍ଚାଇଛନ୍ତି, ଲୋକ ସେଥିରେ ଆକୃଷ୍ଟ ହୋଇଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହୋଇ ସଫଳତା ବିଧାୟକଙ୍କ ହାତକୁ ଟେକି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟେକି ଦେଇଛନ୍ତି।
ଆମର ରେମୁଣା ନୂଆ ଏନ୍ଏସିର 11 ନମ୍ବର ୱାର୍ଡ଼ର ଯେଉଁ ବାଇକ୍ ରାଲି ହେଉଛି, ଆପଣମାନେ ଦେଖୁଥିବେ, ଏ ରାଲି ଦେଖାଇ ଦେଉଛି ଯେ ଆଗାମୀ ଏନ୍ଏସି ଇଲେକ୍ସନ 24 ତାରିଖରେ ଆମର 11 ନମ୍ବରର ୱାର୍ଡ଼ କାଉନସିଲର ପ୍ରାର୍ଥୀ ପାନମଣି ମୁର୍ମୁ ନିଶ୍ଚିତ ଜିତିକି ଅଛନ୍ତି। ତାର ପ୍ରମାଣ ଆପଣମାନେ ଦେଖିବେ। ଆମର ବିଧାୟକଙ୍କର ତତ୍ତ୍ୱାବଧାନରେ ଆଗାମୀ ଦିନରେ ଯେଉଁ ପଞ୍ଚାୟତର ରେଜଲ୍ଟ ହେଇଥିଲା, ଆଜି ତାହା ସଫଳ ହେବାକୁ ଯାଉଛି। ଆମ ଏନ୍ଏସିର 11 ନମ୍ବର ୱାର୍ଡ଼ର ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ପାନମଣି ମୁର୍ମୁ, ସେଣ୍ଟ୍ରାଲ ଜିଏସଟିର କମିଶନର ଥିଲେ। ଲୋକ ଜାଣିଛନ୍ତି ଜଣେ ସାର୍ଥକ ମହିଳା, ଜଣେ ଏଜୁକେଟେଡ଼ ମହିଳା, ତାଙ୍କୁ ଆମ କାଉନସିଲର କଲେ ତାଙ୍କର ଡେଭଲପ୍ ହେବ। ସେଇ ପାଇଁ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ତତ୍ପର। ନିଶ୍ଚିତ ଜିତିବା ଆମେ। 24 ତାରିଖରେ ଆମେ ଜବାବ ଦେବା ଯେ ଆମେ ନିଶ୍ଚୟ ଭାବରେ ଜୟଯୁକ୍ତ ହେଇକି ଦେଖାଇବା। ଆମ ରେମୁଣା 11 ନମ୍ବର ଏନ୍ଏସି ୱାର୍ଡ଼ ସହ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ତନୁଜା ଗିରି ମଧ୍ୟ ଜିତିବେ। ଏହା ଆମର ଶପଥ ନେଇଛି ଆମର 11 ନମ୍ବର ୱାର୍ଡ଼ବାସୀ। ଆଜି ତା ପ୍ରମାଣ ଆପଣମାନେ ପାଉଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।